ସୁଧୀଜନ ମାନେ ଦେଇ ମନ କର୍ଣ୍ଣ, ବିଚିତ୍ର ସରକାରଙ୍କ ଭଣ୍ଡ ଉପାଖ୍ୟାନ। କଳା କ୍ରୀଡ଼ା ଶିକ୍ଷକଙ୍କ କଥା ମୁଁ କହୁଛି, ଭାଗ୍ୟକୁ ଆଦର କରି ସିଏ ଯେ ବଞ୍ଚୁଛି ଭାଇନା, ସିଏ ଯେ ବଞ୍ଚୁଛି।
ଆମେ ଗୋଟେ ଅଭିନବ ପ୍ରତିବାଦ କରିବୁ ଯେ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଆମେ ହିଞ୍ଜିଳିରୁ ଠିଆ ହେବୁ। ସମସ୍ତେ 5000 PTI ଠିଆ ହେବେ। ଏଇଟା ଦୁନିଆ ଜାଣୁ। କାହିଁକି ଆମେ ତ ତାଙ୍କ ସହିତ ପ୍ରତିଦ୍ୱନ୍ଦିତା କରିପାରିବୁନି ନା, ବାରିକେଡ଼ ଯଦି ଆମେ ଭାଙ୍ଗିବାକୁ ଯାଉଛୁ ଆମକୁ ବି ଆରେଷ୍ଟ କରିପାରନ୍ତି। ହେଲା କି ଯଦି ଏଇଟା ଆମର ଗୋଟେ ଚରମ ନିଷ୍ପତ୍ତି। କାଲି ଆମର ବି ମିଟିଂ ବସିଥିଲା ଏ ବାବଦରେ। ଆମର ଚରମ ନିଷ୍ପତ୍ତି ହେଉଛି ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ 5000 PTI ହିଞ୍ଜିଳିରୁ ଠିଆ ହେବେ ତାଙ୍କରି ଏଗନେଷ୍ଟରେ। ଆଉ ସେଠି ଯେଉଁ ଆପଣ ଦେଖିଥିବେ ଭୋଟର ମେସିନ୍ ଆଉ କାମ କରିବନି ସେଠି। ହଉ, ସାଧାରଣତଃ ଆମର କୋଶ୍ଚିନ୍ ବି ପିଲାଙ୍କ ଭିତରେ ଡିସ୍କସନ୍ ହେଲା ବାଲାଟ, ସେଠି ତ ଆଉ ବାଲାଟ ପେପର କାମ କରିବ। ବାଲାଟ ପେପରରେ ଯଦି 5000 ପିଲା ଠିଆ ହୁଅନ୍ତି, ସେଇଟା ବହି ହେବ। ସେ ପୁସ୍ତକରେ ଖୋଜନ୍ତୁ କେଉଁଠି ତାଙ୍କର ଚିହ୍ନ ଅଛି, ଖୋଜନ୍ତୁ ଯେଉଁ ଦଳୀୟ ନେତାମାନେ ଅଛନ୍ତି ତାଙ୍କର ଦଳୀୟ ଚିହ୍ନ ଖୋଜନ୍ତୁ। ସେ ଏଇଟା ଗୋଟେ ଇତିହାସ ସୃଷ୍ଟି କରିବାକୁ ଚାହୁଁଛୁ ଆମେ।
Hi viewers, welcome to my channel Bibhas Political. ଆଜି ବିଭାସ ପଲିଟିକାଲରେ କ୍ରୀଡ଼ା ଓ କଳା ଶିକ୍ଷକମାନଙ୍କର ଗୋଟେ ଭିଡ଼ିଓଟେ ମୁଁ କରିବା ପାଇଁ ଯାଉଛି। ତ ତା ଦେହରେ ଆପଣ ଦେଖନ୍ତୁ ଆଜି ତାଙ୍କର କ'ଣ ଅଛି। ବହୁତ ଦିନ ହେଲାଣି ସେମାନେ ବସିଛନ୍ତି। ତାଙ୍କର ଯେଉଁ ଦେଖୁଥିଲି, ସେମାନେ ଯେଉଁ ଦେଇଥିଲେ କ୍ରୀଡ଼ା ଓ କଳା ଶିକ୍ଷକମାନେ ତାଙ୍କର ଯେଉଁ ଦେଉଛନ୍ତି PF ଆଉ ଯେଉଁ କଟୁଛି ବୋଲିକି, ଗୋଟେ ଆଶ୍ଚର୍ଯ୍ୟ ଗୋଟେ ଜିନିଷ ଦେଖିବେ ଆପଣ। ସେଥିରେ PFରେ ଆପଣ ଦେଖିବେ ଯେ 25% କଟୁଛି, ଗଭର୍ଣ୍ଣମେଣ୍ଟ କାଟୁଛି ୟାଙ୍କଠାରୁ PF ବାବଦ। ହ୍ୱେରାସ୍ ଯେଉଁଠି 12% କଟିବା କଥା, ଏମ୍ପ୍ଲୟର୍ସ ଏମ୍ପ୍ଲୟି 12% ଆଉ ଏମ୍ପ୍ଲୟର 12% କରିବା କଥା, 24%, ତାଙ୍କଠାରୁ 25% କଟୁଛି। ଏଇଟା ଗୋଟେ ବଡ଼ ଇଏ ଜିନିଷ। ଖାଲି ୟାଙ୍କର ନୁହଁ, ଆହୁରି 20ଟା ଅର୍ଗାନାଇଜେସନ୍ସର ବି ଏଇଭଳିଆ ଜିନିଷ ଚାଲିଛି। କ'ଣ ଚାଲିଛି ମୁଁ ଜାଣିନି। ଯଦି ଏଇ ଜିନିଷ ଆକ୍ଚୁଆଲି 25% କାଟୁଛନ୍ତି, ଇଲିଗାଲି କାଟୁଥିବେ, ତାହେଲେ ଏଇଟା ଗୋଟେ ବହୁତ ବଡ଼ ଆଲାର୍ମିଂ ସିଚୁଏସନ୍। ୟାକୁ ଠିକ୍ କରିବା ଦରକାର। ଆଉ ଗୋଟେ ଜିନିଷ, ଡ୍ରାଇଭର୍ସ ଆସୋସିଏସନ୍ ମହାସଂଘ ତ ଯେଉଁ ବିଗତ ଦିନରେ ଯେଉଁ ରାଲି କଲା ଆପଣ ଜାଣିଥିବେ। ତ ଯେଉଁ ଜିନିଷ କହିଥିଲା ଯେ ଆମେ ଯଦି ଆମର ଦାବି ପୂରଣ ନ ହୁଏ ତାହେଲେ ଆମେ ସବୁ ଜାଗାରୁ ହଜାର ହଜାର ଜଣ ଛିଡ଼ା ହେଇଯିବୁ। ସେମ୍ କନସେପ୍ଟ ଅବିକା ଧୀରେ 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 ଓଡ଼ିଶାରେ ଏଇଟା ଗୋଟେ ମାଡ଼ିଲାଣି। ଟିଚର୍ସ ମାନେ ବି କହିଲେଣି, ଏଇ ଯେଉଁ କଳା ଟିଚର୍ସ ମାନେ, କଳା ଆଉ ସ୍ପୋର୍ଟସ୍ ଟିଚର୍ସ ମାନେ, ଏମାନେ ବି ଅବିକା କହିଲେଣି ଯଦି ଏ ଜିନିଷଟା ନ ହୁଏ ତାହେଲେ ଆଗାମୀ ଦିନରେ ଆମେ ଗୋଟେ ପ୍ରତିବାଦ ସ୍ୱରୂପ ଆମେ ହିଞ୍ଜିଳିକାଟରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏଗେନଷ୍ଟରେ ଆମେ ଛିଡ଼ା ହେଇକି ଗୋଟେ ପ୍ରତିବାଦ ଆମେ ଜଣାଇବୁ। ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ।
ମୁଁ ଜଗଜ୍ଜୀବନ ନାୟକ, ଓଡ଼ିଶା କଳା ଓ କ୍ରୀଡ଼ା ଶିକ୍ଷକ ମହାସଂଘର ଜଣେ ସକ୍ରିୟ ସଦସ୍ୟ।
ତ କେତେ ଦିନ ହେଲାଣି ଚାଲିଲାଣି ଅବିକା, କ'ଣ ଏହାର ଅଗ୍ରଗତି କ'ଣ ହେଇଛି?
ବର୍ତ୍ତମାନ ଆମର 37 ଦିନ ଉପରେ ଚାଲିଲାଣି ରାଲି। ବିଗତ ଯେଉଁ ହକି ଚାଲିଥିଲା ମ୍ୟାଚ୍, ସେତେବେଳେ ଆମେ 37 ଦିନ ଧାରଣା କରିଥିଲୁ, କିନ୍ତୁ ସରକାର ଥାର୍ଡ଼ ଫ୍ଲୋର୍ ବି ଆମେ ଯାଇଥିଲୁ, କିନ୍ତୁ ସରକାର ଏପର୍ଯ୍ୟନ୍ତ ସରକାରଙ୍କର କିଛି ସୂଚନା ମିଳିନି। ବର୍ତ୍ତମାନ 10 ବର୍ଷ ଆମେ ପରିଶ୍ରମ କରିସାରିଲୁଣି ପ୍ରତ୍ୟେକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କରେ। ବର୍ତ୍ତମାନ 10 ବର୍ଷ ହେଲା ଆମେ ଚାକିରି କରିସାରିଲୁଣି ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କରେ। ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି ଗୋଟେ କଥା, କାହିଁକି ନା ନବୀନ ପଟ୍ଟନାୟକଙ୍କ ପାଖରେ ଆମ କଥା ପହଞ୍ଚୁନି ନା ଉଚ୍ଚପଦସ୍ଥ କର୍ମଚାରୀ ଯେଉଁମାନେ ଅଛନ୍ତି ସେମାନେ ଆମ କଥାକୁ ନେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଗରେ ପହଞ୍ଚେଇ ପାରୁନାହାନ୍ତି। ତେଣୁକରି ଆପଣମାନଙ୍କ ଥ୍ରୁରେ ଯଦି ଆମ କଥା ନବୀନ ପଟ୍ଟନାୟକଙ୍କ କାନରେ ପଡ଼ନ୍ତା, ତାହେଲେ ଆମେ ଟିକେ ଉପଲବ୍ଧି ହୁଅନ୍ତୁ। ବର୍ତ୍ତମାନ ଆମର ସ୍ଥାୟୀ ନିଯୁକ୍ତି ନିହାତି ଆବଶ୍ୟକ।
5000।
5452 ଟଙ୍କାରେ ଗୋଟେ ଜଣେ ପରିବାର ପ୍ରତିପୋଷଣ କେମିତି କରିବ, ଏଇଟା ଗୋଟେ ସରକାରଙ୍କୁ ବଡ଼ ପ୍ରଶ୍ନ। MLA ମାନଙ୍କର ଦରମା ବଢ଼ୁଛି।
ଆଚ୍ଛା, ଗୋଟେ ଜିନିଷ ହେଉଛି ଆପଣଙ୍କର ଓଡ଼ିଶାରେ ପାଉଛନ୍ତି ଯେତିକି, ଅଦର୍ସ ମୋ ପାଖରେ ଯେଉଁ ରିପୋର୍ଟସ୍ ଆପଣ ଦେଇଛନ୍ତି ତା ଦେହରେ ଅଦର ଷ୍ଟେଟ୍ସ ମାନଙ୍କରେ, ଇଭିନ୍ ଛତିଶଗଡ଼ରେ 34,000 ଟଙ୍କା ଅଛି, ଅଦର ଷ୍ଟେଟ୍ ମାନଙ୍କରେ ସେମାନେ ସବୁ ରେଗୁଲାରାଇଜ୍ କରିସାରିଲେଣି।
ସେଇ ତ ଆଜ୍ଞା ସେଇ ଗୋଟାଏ ପ୍ରଶ୍ନ। ଏକ ନମ୍ବର ମୁଖ୍ୟମନ୍ତ୍ରୀ ବୋଲାଉଥିବା ନବୀନ ପଟ୍ଟନାୟକଙ୍କର ରାଜ୍ୟରେ କଳା ଓ କ୍ରୀଡ଼ାକୁ ସଂସ୍କୃତିକୁ ଭଲ ପାଉଥିବା ଯେଉଁ ଲୋକ, ତାରି ରାଜ୍ୟରେ ପିଲା ଅଲଗା ରାଜ୍ୟରେ ପାଉଛନ୍ତି 34,000ରୁ ଉର୍ଦ୍ଧ୍ୱ ଦରମା, କିନ୍ତୁ ତାଙ୍କରି ରାଜ୍ୟରେ ପାଉଛନ୍ତି ଏଠି କଳା ଓ କ୍ରୀଡ଼ା ଶିକ୍ଷକ 5452 ଟଙ୍କା। ଏଇଟା ହେଉଛି ଗୋଟେ ଲଜ୍ଜାଜନକର ବିଷୟ ସରକାରଙ୍କ ପ୍ରତି। ସେଥିପାଇଁ ବାରମ୍ବାର ଆମେ ଆନ୍ଦୋଳନ ମାଧ୍ୟମରେ ତାଙ୍କୁ ଜଣାଉଛୁ ଯେ ଆମକୁ ଦରମା କେମିତି ଆମର ବଢ଼ୁ, ଆମର ରେଗୁଲାର କେମିତି କରାଯାଉ। କିନ୍ତୁ ସେ
ବର୍ତ୍ତମାନ ଆପଣଙ୍କର ESI PF କେତେ କଟୁଛି?
ଆମର ବର୍ତ୍ତମାନ କଟୁଛି 900 ଟଙ୍କା କଟୁଛି, EPF କଟୁଛି, 25% କଟିଯାଉଛି ଆମର ଯେଉଁ ଇଏରୁ।
25% ତ ନ ଇଏ ହେବା କଥା ନୁହଁ ନା। ଆପଣଙ୍କର ତ ଦରମା ହେଉଛି 7000 ଟଙ୍କା, କହୁଛନ୍ତି ଯେ ସାଲାରୀ 7000 ଟଙ୍କା।
ଆଜ୍ଞା।
7000 ଟଙ୍କାରୁ ଆପଣ 5452 ଟଙ୍କା ପାଉଛନ୍ତି।
ଆଜ୍ଞା।
ତ 5452 ଟଙ୍କା କାଟିଲା ବେଳକୁ ଆପଣଙ୍କ ESI ହେଉଛି 12% ଆପଣ କାଟିବା କଥା, 12% ଗଭର୍ଣ୍ଣମେଣ୍ଟ ଦେବା କଥା।
ସେଇ କଥା ଆମେ ବି ବର୍ତ୍ତମାନ ବୁଝିପାରୁନୁ, ଆମକୁ କେଉଁ ହିସାବରେ କେଉଁ ରୁଲ୍ରେ କାଟୁଛନ୍ତି ସେମାନେ।
ଆପଣ ୟା ଉପରେ କେବେ କଥାବାର୍ତ୍ତା କରୁଛନ୍ତି?
କଥାବାର୍ତ୍ତା କଲେ ସବୁ ବିଫଳ। ସବୁ ଯେଉଁ ଅଫିସର ମାନେ EPF officer ହୁଅନ୍ତୁ କି ଯେଉଁ ଅଫିସର ମାନେ ଉଚ୍ଚ ପଦସ୍ଥ ଅଫିସର ମାନେ ଅଛନ୍ତି ଆମର ଏଜୁକେସନ୍ ଡିପାର୍ଟମେଣ୍ଟର, ତାଙ୍କ ସାଙ୍ଗରେ ଆଲୋଚନା କଲାବେଳକୁ ବିଫଳ। ସବୁ ହେଉଛି ଦେଖିବା, କରିଦେବା।
ନା, ଏଇଟା ହେଉଛି ଷ୍ଟାଣ୍ଡିଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ରୁଲ୍ସ ଅଛି।
ଆଜ୍ଞା।
ଯଦି ଆପଣଙ୍କର ପ୍ରୋବ୍ଲେମ୍ ହେଉଛି, ଆପଣ କାହିଁ କୋର୍ଟକୁ ଯାଉନାହାନ୍ତି?
ନିଶ୍ଚିତ ଭାବରେ ଯିବୁ। ଏଇଥରକ ଏଇଟା ହେଉଛି ଚରମ ନିଷ୍ପତ୍ତି। ଏଇ ଯେଉଁ ଆନ୍ଦୋଳନ ଆମର ଶେଷ ଆନ୍ଦୋଳନ, ଏଇଟା ହେଉଛି ଚରମ ନିଷ୍ପତ୍ତି। ଯଦି ଆମକୁ ଏଇ 2-3 ଦିନ ଭିତରେ ଆମର କିଛି ଥଇଥାନ ନ କରନ୍ତି, ତାହେଲେ ଆଗାମୀ ଦିନରେ କଳା ଓ କ୍ରୀଡ଼ା ଶିକ୍ଷକ ସଂଘ ଚରମ ନିଷ୍ପତ୍ତି ନେବ। ବର୍ତ୍ତମାନ ଯଦି ଆମ କଥା ସରକାର ନ ଶୁଣନ୍ତି, ଆମେ ଗୋଟେ ଅଭିନବ ପ୍ରତିବାଦ କରିବୁ ଯେ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଆମେ ହିଞ୍ଜିଳିରୁ ଠିଆ ହେବୁ। ସମସ୍ତେ 5000 PTI ଠିଆ ହେବେ। ଏଇଟା ଦୁନିଆ ଜାଣୁ। କାହିଁକି ଆମେ ତ ତାଙ୍କ ସହିତ ପ୍ରତିଦ୍ୱନ୍ଦିତା କରିପାରିବୁନି ନା, ବାରିକେଡ଼ ଯଦି ଆମେ ଭାଙ୍ଗିବାକୁ ଯାଉଛୁ ଆମକୁ ବି ଆରେଷ୍ଟ କରିପାରନ୍ତି। ହେଲା କି ଯଦି ଏଇଟା ଆମର ଗୋଟେ ଚରମ ନିଷ୍ପତ୍ତି। କାଲି ଆମର ବି ମିଟିଂ ବସିଥିଲା ଏ ବାବଦରେ। ଆମର ଚରମ ନିଷ୍ପତ୍ତି ହେଉଛି ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ 5000 PTI ହିଞ୍ଜିଳିରୁ ଠିଆ ହେବେ ତାଙ୍କରି ଏଗନେଷ୍ଟରେ। ଆଉ ସେଠି ଯେଉଁ ଆପଣ ଦେଖିଥିବେ ଭୋଟର ମେସିନ୍ ଆଉ କାମ କରିବନି ସେଠି। ହଉ, ସାଧାରଣତଃ ଆମର କୋଶ୍ଚିନ୍ ବି ପିଲାଙ୍କ ଭିତରେ ଡିସ୍କସନ୍ ହେଲା ବାଲାଟ, ସେଠି ତ ଆଉ ବାଲାଟ ପେପର କାମ କରିବ। ବାଲାଟ ପେପରରେ ଯଦି 5000 ପିଲା ଠିଆ ହୁଅନ୍ତି, ସେଇଟା ବହି ହେବ। ସେ ପୁସ୍ତକରେ ଖୋଜନ୍ତୁ କେଉଁଠି ତାଙ୍କର ଚିହ୍ନ ଅଛି, ଖୋଜନ୍ତୁ ଯେଉଁ ଦଳୀୟ ନେତାମାନେ ଅଛନ୍ତି ତାଙ୍କର ଦଳୀୟ ଚିହ୍ନ ଖୋଜନ୍ତୁ। ସେ ଏଇଟା ଗୋଟେ ଇତିହାସ ସୃଷ୍ଟି କରିବାକୁ ଚାହୁଁଛୁ ଆମେ। ଯଦି ଆମର ଏଇ 2-4 ଦିନ ଭିତରେ ଆମ କଥା ନ ବୁଝନ୍ତି, ଏଇଟା ଆମେ ନିଶ୍ଚିନ୍ତ, ଏଇଟା ହେଉଛି ଲାଷ୍ଟ ଶେଷ ୱାର୍ଣ୍ଣିଂ ସରକାରଙ୍କୁ। ଆପଣଙ୍କ ମାଧ୍ୟମରେ ଯଦି ଏଇଟା ପହଞ୍ଚି ପାରିବ ଭଲ କଥା। ଯଦି ସେମାନେ ଆମକୁ ସ୍ଥାୟୀ ନିଯୁକ୍ତିର କିଛି ନିୟମାବଳୀ ଆମକୁ ନ ଦିଅନ୍ତି ଏଇ 2-3 ଦିନ ଭିତରେ, ତାହେଲେ ଆମ 5000 ଶିକ୍ଷକ, 5000 ଉର୍ଦ୍ଧ୍ୱ ଶିକ୍ଷକ ହେବ ଓଡ଼ିଶାରେ, ସମସ୍ତେ ଯାଇକରି ମୁଁ ନବୀନ ପଟ୍ଟନାୟକଙ୍କ ଏଗନେଷ୍ଟରେ ଠିଆ ହେବ।
ଜିନ୍ଦାବାଦ, ଜିନ୍ଦାବାଦ।